ଯଦି ସେ ବିଧବା ନ ହେଇ ସଧବା ହେଇଥାନ୍ତେ, ତାହେଲେ ତାଙ୍କୁ ଏମିତି ବ୍ୟବହାର କରିବା ପାଇଁ କେହି ବି ସାହସ କରିନଥାନ୍ତେ। ଯାହା ନାଁରେ ସେ ସିନ୍ଦୁର ପିନ୍ଧିଥିଲେ, ତାଙ୍କର ସେଇ ସ୍ୱାମୀ ଆସି ଆଜି ତାଙ୍କ ପାଖରେ ଠିଆ ହେଇଥାନ୍ତେ। ତାଙ୍କ ପାଖରେ କେହି ବି ନାହାନ୍ତି, କେହି ବି ନୁହଁ। ତମେ ତାଙ୍କ ପାଖକୁ କୋଉ ଅଧିକାର ନେଇକି ଯିବ ଭାଇ? ତମେ ତାଙ୍କର କିଏ? ଶ୍ରଦ୍ଧାଙ୍କ ଭଳି ହତଭାଗିନୀ ତାଙ୍କୁ ତାଙ୍କ ଭାଗ୍ୟରେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ।
ନା, ଶ୍ରଦ୍ଧା ହତଭାଗିନୀ ନୁହଁ। ଯଦି ଗୋଟେ ଝିଅ ପାଇଁ ଟୋପାଏ ସିନ୍ଦୁର ଏତେ ମହତ୍ୱପୂର୍ଣ୍ଣ, ତାହେଲେ ମୁଁ ପିନ୍ଧେଇବି ସେ ଟୋପାଏ ସିନ୍ଦୁର ଶ୍ରଦ୍ଧାଙ୍କୁ। ଶ୍ରଦ୍ଧା ପିନ୍ଧିବେ ମୋ ହାତର ସିନ୍ଦୁର। ଆଗକୁ ଜନ୍ମାଷ୍ଟମୀ, ଆଉ ସେଇ ଜନ୍ମାଷ୍ଟମୀର ଶୁଭ ଦିନରେ ଶୁଭାରମ୍ଭ ହେବ ଶ୍ରଦ୍ଧାଙ୍କ ନୂଆ ଜୀବନ। ପ୍ରେମର ପ୍ରତୀକ ଭଗବାନ ଶ୍ରୀକୃଷ୍ଣ, ଚିର ଅମର ରାଧାକୃଷ୍ଣଙ୍କ ପ୍ରେମ। ଶ୍ରଦ୍ଧା ଏକତାକୁ ମୁହଁରେ ସ୍ୱୀକାର କରନ୍ତୁ କି ନ କରନ୍ତୁ, ସିଏ ବି ମୋ ଭଳି ମୋତେ ଭଲ ପାଆନ୍ତି, ଏ କଥା ସତ। ଆଉ ଏଇଟା ବି ସତ, ରାଧାକୃଷ୍ଣଙ୍କ ପ୍ରେମ ଭଳି ଆମ ପ୍ରେମ ପବିତ୍ର। ଆଉ ଆମ ପବିତ୍ର ପ୍ରେମକୁ ଅପବିତ୍ର ଚିନ୍ତାଧାରାରେ ଯେଉଁମାନେ ଅପବିତ୍ର ମନେ କରୁଥାନ୍ତି, ଯଦି ଭାବୁଥାନ୍ତି ଶ୍ରଦ୍ଧାଙ୍କ ଉପରେ ମୋର କିଛି ଅଧିକାର ନାହିଁ, ତାହେଲେ ପବିତ୍ର ଜନ୍ମାଷ୍ଟମୀରେ ମୁଁ ଆମ ପ୍ରେମକୁ ପ୍ରମାଣ କରିବି, ପ୍ରମାଣ କରିବି ଶ୍ରଦ୍ଧାଙ୍କୁ ସିନ୍ଦୁର ପିନ୍ଧାଇ। ୟେସ୍।
ଭାଇ, ତମେ ଏବେ ଯାହା ସବୁ କହିଲ ସେସବୁ କ'ଣ ତମ ମନର କଥା?
ତାମାନେ ତୁ
ସବୁ ଶୁଣିଛି।
ଦେଖ ପଲ୍ଲବୀ, ମୋ କହିବା କଥା।
ଆଶା କରିନଥିଲି ତମେ ଏମିତି ଏସବୁ କଥା କହିବ, ଆଶା କରିନଥିଲି।
ତାମାନେ ତୁ କହୁଛୁ?
ଖୁସି, ମୁଁ ବହୁତ ଖୁସି। ତମେ ଯାହା ସବୁ କହିଲ, ଯଦି ତମେ ସତରେ ସେମିତି କର, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
Thank you.
ସତରେ ଭାଇ, ତମକୁ ଆଉ ଶ୍ରଦ୍ଧାଙ୍କୁ ଦେଖିଲେ ଲାଗେ ଯେମିତି you two are made for each other. A decision ତମକୁ ଆଗରୁ ନେଇଯିବାର ଥିଲା। ମୁଁ ତମ ସାଙ୍ଗରେ ଅଛି, କିନ୍ତୁ ତମେ ଏ କାମ କରିବ କେମିତି? ଶ୍ରଦ୍ଧାଙ୍କୁ ସିନ୍ଦୁର କେମିତି ପିନ୍ଧେଇବ? ତମେ ତ ଆମ ପରିବାର ଆଉ ଦେବିକା ରାଣୀ ପରିବାରକୁ ଜାଣିଛ। ଯଦି ସେମାନେ ଏସବୁ ଜାଣନ୍ତି, ତାହେଲେ ମହାଭାରତ ସୃଷ୍ଟି ହେଇଯିବ। ସେମାନେ କେବେ ବି ଏଇସବୁ କଥାକୁ ସପୋର୍ଟ କରିବେନି।
ଜାଣିଛି, ଏଇଟା ଏତେ ସହଜ ହେବନି, ସେଇଥିପାଇଁ ଆଜି ଯାଏଁ ଚୁପ୍ ଥିଲି। ଚାହିଁଲେ ବି କିଛି କରିପାରୁନଥିଲି। କିନ୍ତୁ ଏବେ ମୁଁ ଦେଖୁଛି, ମୁଁ ଯଦି ଚୁପ୍ ରହୁଛି ତାହେଲେ ଶ୍ରଦ୍ଧା ଏ ଦୁନିଆରେ ଆଉ ରହିବେନି। ଦେବିକା ରାଣୀଙ୍କ ପରିବାର ତାଙ୍କୁ ବଞ୍ଚିବାକୁ ଦେବେନି। ଆରେ ଏ ପଲ୍ଲବୀ, ଶ୍ରଦ୍ଧାଙ୍କର କଷ୍ଟ ସହିବାର ଧୈର୍ଯ୍ୟ ଓ କ୍ଷମତା ଅନେକ ଅଛି, ମୁଁ ଜାଣିଛି। କିନ୍ତୁ ମୋ ଭିତରେ ତାଙ୍କୁ କଷ୍ଟ ପାଇବା ଦେଖିବାର ଧୈର୍ଯ୍ୟ ଆଉ କ୍ଷମତା ଆଉ ନାହିଁ। ସେଥିପାଇଁ ମୁଁ ଆଉ ତାଙ୍କୁ କଷ୍ଟ ପାଇବାକୁ ଦେବିନି।
ତାହେଲେ ତମେ କ'ଣ କରିବ ବୋଲି ଭାବିଛ? ତମ ଦି ଜଣଙ୍କ ବାହାଘରକୁ କେହି ବି ସପୋର୍ଟ କରିବେନି, ତାହେଲେ ତମେ କ'ଣ କବିତା ଅପା ଆଉ ସିମ୍ବାଙ୍କ ଭଳି ଶ୍ରଦ୍ଧାଙ୍କୁ ଗୋଟେ ଦୂରକୁ ନେଇକି ଯିବ?
ନାଇଁ ପଲ୍ଲବୀ, ଶ୍ରଦ୍ଧା ଏ କଥାରେ କେବେ ବି ରାଜି ହେବେନି, ଆଉ ଏ କଥାରେ ମୁଁ ବି ଚାହେଁନି। ଲୁଚି ଛପି ଶ୍ରଦ୍ଧାଙ୍କୁ ସିନ୍ଦୁର ପିନ୍ଧେଇବା କଥା ଆଜି ଯାଏ ମୁଁ କେବେ ଭାବିନଥିଲି କି ଭାବିନି।
ତାହେଲେ କ'ଣ କରିବ ତମେ?
ଯାହା କରିବି ସମସ୍ତଙ୍କ ସାମ୍ନାରେ କରିବି। ଯଦି ମୁଁ ଶ୍ରଦ୍ଧାଙ୍କୁ ସିନ୍ଦୁର ପିନ୍ଧିବି, ଶ୍ରଦ୍ଧା ବି ଯଦି ମୋ ହାତର ସିନ୍ଦୁର ପିନ୍ଧିବେ, ତାହେଲେ ଲୁଚି ଛପିକି ନୁହଁ। ଯେଉଁଦିନ ଏ କଥା ସତ ହବ, ସେଦିନ ସାରା ଦୁନିଆ ଜାଣିବ ମୁଁ ଯେ ଭୀରୁ ଆଉ ପଳାୟନପନ୍ଥୀ ଏ କଥା କହିବାକୁ କାହାକୁ ସୁଯୋଗ ବି ଦେବିନି।
ତାହେଲେ କ'ଣ ତମେ ଭାବିଛ?
ଯାହା ଭାବିଛି ଏକଥା କେହି କେବେ ଭାବିନଥିବେ କି କରିନଥିବେ। ମୁଁ ଡିସାଇଡ୍ କରିଛି, ପବିତ୍ର ଜନ୍ମାଷ୍ଟମୀରେ ଶ୍ରଦ୍ଧାଙ୍କୁ ମୁଁ ପ୍ରପୋଜ କରିବି। ଆମ ପବିତ୍ର ବନ୍ଧନକୁ ସେଇ ପବିତ୍ର ଦିନରେ ପବିତ୍ର ରୂପ ଦେବି।
That's good. କିନ୍ତୁ
ମୁଁ କିଛି ପାପ କରୁନି ପଲ୍ଲବୀ। ଭଲ ପାଇବାଟା ପାପ ନୁହଁ। ଶ୍ରଦ୍ଧା ଆଉ ମୁଁ ପରସ୍ପରକୁ ଭଲ ପାଉ, ଆଉ ଏ କଥା ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ସମୟ ଆମ ସପକ୍ଷରେ ନଥିଲା ବୋଲି ଆମର ନିର୍ବନ୍ଧ ପରେ ବାହାଘର ହେଇପାରିଲାନି। ଏବେ କିନ୍ତୁ ହବ। ଶ୍ରଦ୍ଧା ଆଉ ମୁଁ ଯାହା ଚାହୁଁଥିଲୁ ସେଇଟା ପୂରଣ ହବ। ଶ୍ରଦ୍ଧାଙ୍କୁ ସିନ୍ଦୁର ପିନ୍ଧାଇ ତାଙ୍କୁ ସେ ନର୍କରୁ ଉଦ୍ଧାର କରିବି ତା ନୁହଁ, ବିଧବାକୁ ନେଇ ସମାଜରେ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସୁଯୋଗ ପାଇବି। ଆଉ ଏବେ କେବଳ ଜନ୍ମାଷ୍ଟମୀକୁ ଅପେକ୍ଷା।
ଗ୍ରେଟ୍। ସମାଜରେ ଚାଲି ଆସିଥିବା କୁସଂସ୍କାରକୁ ଦୂରେଇ ଦେବା ପାଇଁ କେହି ତ ଜଣେ ପ୍ରଥମେ ପଦକ୍ଷେପ ନେବା ଉଚିତ। ସେଟା ତମେ କରିବାକୁ ବାହାରିଛ, ସେଟା ଜାଣି ମୁଁ ବହୁତ ଖୁସି। ତମକୁ ମୁଁ ଭାଇ ଭାବରେ ପାଇକି ବହୁତ ପ୍ରାଉଡ ଫିଲ୍ କରୁଛି ଭାଇ। Wish you all the best.
ତତେ ଏ ମୂର୍ତ୍ତିକୁ ଛୁଇଁବାକୁ କିଏ କହିଲା? ତୁ ବିଧବା, ଏ ଘର ପାଇଁ, ସମାଜ ପାଇଁ ଆଉ ସବୁ କାମ ପାଇଁ ତୁ ଅଶୁଭ। ଜନ୍ମାଷ୍ଟମୀ ଭଳି ପବିତ୍ର ପୂଜାରେ ତୋ ଭଳି ଅପବିତ୍ର ଆଉ ଅଶୁଭ ଲୋକର କିଛି ବି କାମ ନାହିଁ।
ମୁଁ କ'ଣ ପୂଜାରେ ଭାଗ ନେଉଛି? ମୁଁ ତ ଖାଲି ପୂଜାର ଯୋଗାଡ଼ କରୁଛି।
କଣ କହିଲୁ? ତୁ ପୂଜାରେ ଭାଗ ନେବୁ? ତୁ ମନ୍ଦିର ଯିବୁ? ତୁ ଏମିତି ଭାବି ପାରିଲୁ କେମିତି? ବିଧବା ତୁ ଯଦି ଯାଇ ପୂଜାରେ ଭାଗ ନେବୁ, ତାହେଲେ ସେଠି ଥିବା ଲୋକମାନେ ସବୁ କଣ ଭାବିବେ? ଠାକୁମାଙ୍କ ମୁଣ୍ଡ ତ ତଳକୁ ହେଇଯିବ ନା।
ଓହୋ, ଷ୍ଟପ୍ ଇଟ୍ ବର୍ଷା। ଏ କି ଫାଲତୁ କଥା ତମେ କହିଯାଉଛ?
କଣ କହିଲୁ? ତତେ ବର୍ଷାର କଥା ଫାଲତୁ ମନେ ହେଉଛି?
ନାଇଁ ଠାକୁମା, ମୁଁ ତ
ଠାକୁମା, ଭୁଲ ମୋର। ଆକ୍ଚୁଆଲି ମୂର୍ତ୍ତି କେମିତି ସଫା ହୁଏ ସେ କଥା ମୁଁ ଜାଣିନଥିଲି, ସେଥିପାଇଁ ମୁଁ ୟାକୁ ସାହାଯ୍ୟ କରିବାକୁ କହିଲି। କିନ୍ତୁ ଇଏ କହିଲା କି ଏସବୁ କାମ ଚାକର ଚାକରାଣୀଙ୍କର, ଏ କରିପାରିବନି। ଆଉ ଏକଥା ବି କହିଲା ସିଏ ଘରର ବୋହୂ, ସେ ମନ୍ଦିର ଯିବ ଆଉ ପୂଜାରେ ଭାଗ ନେବ। ଆଜି ତାକୁ କିଏ ଅଟକେଇବ ସେ ଦେଖିବ।
କଣ ହେଲା? ତୋର ଏତେ ସାହସ? ମୁଁ ବାରଣ କରିବା ପରେ ବି ତୁ ଏକଥା କହୁଛୁ? ତୁ ପୂଜାରେ ଭାଗ ନେବାକୁ ଚାହୁଁଛୁ?
ନାଇଁ ଠାକୁମା, ଇଏ ମିଛ କହୁଛନ୍ତି।
ଚୁପ୍ କର, ଚୁପ୍। ତତେ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ କେବଳ ସାଇକୁ କଥା ଦେଇଛି ବୋଲି ତୋ ଉପରକୁ ହାତ ଉଠଉନି, ତା ନହେଲେ ତୁ ଯାହା କହିଛୁ ସେଥିପାଇଁ ତୋ ହାତ ଗୋଡ଼ ମୁଁ ଭାଙ୍ଗି ଦେଇଥାନ୍ତି ଏବେ। ଗୋଟେ କଥା ମନେ ରଖ, କାଲି ଜନ୍ମାଷ୍ଟମୀରେ ମନ୍ଦିର ଆମେ ସମସ୍ତେ ଯିବୁ।
କିନ୍ତୁ ତୁ ଘରେ ରହିବୁ, ତୋର ସେଠିକି ଯିବା କିଛି ଦରକାର ନାହିଁ।
ମୁଁ କିନ୍ତୁ ପୂଜାର ସବୁ ଯୋଗାଡ଼ କରିପାରିବି ତ?
ନା, କିଛି ଦରକାର ନାହିଁ, ସେ ସବୁ ବର୍ଷା କରିବ। ଚାଲି ଯାଉଛୁ କୁଆଡ଼େ? ତୁ ପରା କହିଲୁ ସଫାସଫି କରିବା ଚାକର ଚାକରାଣୀଙ୍କ କାମ, ତାହେଲେ ତୁ ଏ ଘରର କ'ଣ ଚାକରାଣୀ ନା? ତେଣୁ ଠାକୁର ଘର ଆଉ ଠାକୁରଙ୍କୁ ସଫା କରିବା ଦାୟିତ୍ୱ ହେଉଛି ତୋର, କିନ୍ତୁ ଠାକୁରଙ୍କୁ ସଜେଇବା ଦାୟିତ୍ୱ ହେଉଛି ବର୍ଷାର। ଏ ସାଇର ମୁହଁ ପାଇ ତୁ ଉପର ମୁହାଁ ହେଇଗଲୁଣି, ସେଇଥିପାଇଁ ବହୁତ କଥାବାର୍ତ୍ତା କରୁଛୁ। ମୁଁ ସିନା କଥା ଦେଇଛି ଯେ ତୋ ଉପରକୁ ହାତ ଉଠେଇବିନି, କିନ୍ତୁ ତତେ ଯେ କଷ୍ଟ ଦେବିନି ଏ କଥା ତ କହିନି। ତୋ ଉପରକୁ ହାତ ନ ଉଠେଇଲେ ବି ତୁ କଷ୍ଟ ପାଇବୁ। ଠିଆ ସେଠି। ଏଇଟା ନେଇକି ଯା ଆଉ ପାଣି ଆଣିକି ଆ। ନେ ଦ। ଦେଖିଲୁ ତ, ହାତ ନ ଉଠେଇକି ବି ମୁଁ କେମିତି କଷ୍ଟ ଦେଇପାରେ। ଆଜି ପାଇଁ ଏତିକି, କିନ୍ତୁ ଗୋଟେ କଥା ମନେ ରଖ, ବିଧବା ହେଇଛୁ, ବିଧବା ଭଳି ରହ, ସଧବା ଭଳି ରହିବା ପାଇଁ ଚେଷ୍ଟା କରନା।
Shraddha, no. Yes. Shraddha, ମୁଁ ତମକୁ କିଛି କହିବାକୁ ଚାହେଁ, ପ୍ଲିଜ୍ ମାଇଣ୍ଡ କରିବ ନାହିଁ। Actually I love you, Shraddha. Will you marry me? ତମେ?
ହଁ, ତମେ ଶ୍ରଦ୍ଧାଙ୍କୁ ପ୍ରପୋଜ କରିବ ବୋଲି ପ୍ରାକ୍ଟିସ୍ କରୁଥିଲ କି?
ଭଲ ଭଲ, ଏତେ କଥା ଯଦି ଜାଣିଛ ଆଉ ବତଉନ ମତେ, ଟିକେ ହେଲ୍ପ କରୁନ। ଥଟ୍ଟା କରୁଛ ନାଇଁ? ବଡ଼ ଭାଇ ସାଙ୍ଗେ ପୁଣି ଥଟ୍ଟା? ହଁ।
ଆରେ ନାଇଁ ନାଇଁ, ଥଟ୍ଟା କରୁନି। ତମେ ଯେମିତି ପ୍ରପୋଜ କରୁଛ ନା, ସେଇଟା ଦେଖି ହସ ଲାଗିଲା।
କାଇଁ?
ଆଚ୍ଛା ଭାଇ, ଗୋଟେ ବଢ଼ିଆ ହିନ୍ଦୀ ଗୀତଟି ଶୁଣିଥିବ, जब प्यार किया तो डरना क्या, जब प्यार किया तो डरना क्या, प्यार किया कोई चोरी नहीं थी, चुप चुप के आंखें भरना क्या, जब प्यार किया तो डरना क्या।
Wait, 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 କ'ଣ କହିବାକୁ ଚାହୁଁଛ? ହୁଁ।
ଭାଇ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ପ୍ରେମ ପାପ ନୁହଁ କି ଚୋରି ବି ନୁହେଁ। ଭଲ ପାଇବା ଲୋକ ମନରେ ନା ଦ୍ୱନ୍ଦ୍ୱ ନା ଭୟ ଥାଏ। କିନ୍ତୁ ତମେ ଏବେ ଯେଉଁ ଭାବରେ ପ୍ରପୋଜ କଲ, ସେଇଟା ଦେଖିକି ମନେ ହେଲା ଯେମିତି ତମ ମନରେ ସନ୍ଦେହ ଅଛି। ଶ୍ରଦ୍ଧା ତମକୁ ଭଲ ପାଉଛନ୍ତି କି ନାହିଁ ସେଇଟା ତମେ ସିଓର ନୁହଁ। ଆଉ ଶ୍ରଦ୍ଧାଙ୍କୁ ତମେ ପ୍ରପୋଜ କଲେ ସେ କାଳେ ତମ ପ୍ରପୋଜାଲ ରିଜେକ୍ଟ କରିଦେବେ, ସେଇ ଭୟ ବି ତମ ଭିତରେ ଅଛି। ମୁଁ ସେଇଟା ଦେଖିପାରୁଛି।
ହୁଁ, ରାଇଟ୍, କଥାଟା କିଛି ଦୃଷ୍ଟିରୁ ଠିକ୍। ଆକ୍ଚୁଆଲି କଥା କ'ଣ କି, ଶ୍ରଦ୍ଧାଙ୍କୁ ମୁଁ କେମିତି ପ୍ରପୋଜ କରିବି ସେଇଟା ମୁଁ ଦେଖୁଥିଲି, କେମିତି କହିବି, ମାନେ କେଉଁ ମଡୁଲେସନରେ, କେଉଁ ଆଙ୍ଗେଲରୁ କେମିତି କ'ଣ କହିବି ସେଇଟା ଭାବୁଥିଲି। ସତରେ ସେଥିପାଇଁ ବହୁତ କନଫ୍ୟୁଜରେ ଅଛି।
କନଫ୍ୟୁଜନ ନୁହଁ ଭାଇ, କନଫିଡେନ୍ସ ଦରକାର ଭାଇ, କନଫିଡେନ୍ସ। ଭାଇ, ତମେ ଗଭୀର ଆତ୍ମବିଶ୍ୱାସର ସହିତ ଶ୍ରଦ୍ଧାଙ୍କୁ ପ୍ରପୋଜ କରିବା ନିହାତି ଦରକାର, କାହିଁକି ନା ଇଏ ଆଗରୁ ବି ଥରେ ତମେ ଶ୍ରଦ୍ଧାଙ୍କୁ ପ୍ରପୋଜ କରିଥିଲ ଆଉ ସେ ତମ ପ୍ରପୋଜାଲ ରିଜେକ୍ଟ କରିଦେଇଥିଲେ। ସେଇ କଥା ତମର ନିଶ୍ଚୟ ମନେ ଥିବ।
ଏସବୁ କ'ଣ ସାଇ?
I love you, Shraddha. ଆଉ ମୁଁ ଜାଣିଛି ତମେ ବି ମୋତେ ଭଲ ପାଅ। You are right. Ali, ମୁଁ ଗୋଟେ କାମ କରୁଛି, ମୁଁ ତୁମକୁ ଶ୍ରଦ୍ଧା ଭାବି ପ୍ରପୋଜ କରୁଛି, ଓକେ? ତମେ ମୋତେ ଟିକେ କୋଅପରେଟ୍ କର ଆଉ ଦେଖ ମୁଁ ଠିକ୍ କହୁଛି ନା ନାହିଁ, ନା କ'ଣ? Okay, let's start. ତମେ କ'ଣ କହିଲ? କନଫିଡେନ୍ସ। ୟେସ୍, କନଫିଡେନ୍ସ ସହିତ ମୁଁ ପ୍ରପୋଜ କରିବି। Okay, start. ଶ୍ରଦ୍ଧା, ମୁଁ ତୁମକୁ ବହୁତ ଭଲ ପାଏ, ତମେ ମୋତେ ବାହା ହବ? Will you marry me? କ'ଣ ହେଲା ସାର୍, ଠିକ୍ ହେଲାନି?
କ'ଣ ଚାଲିଛି? କ'ଣ ଚାଲିଛି ଏଠି ସବୁ?
କ'ଣ ଚାଲିଛି? କ'ଣ ଚାଲିଛି? କିଛି ନାହିଁ ତ। କାହିଁ, କ'ଣ କିଛି ନାହିଁ ତ, କ'ଣ ଚାଲିବ କ'ଣ? କିଛି ନାହିଁ।
ଆଚ୍ଛା।
ହଁ, ୟେସ୍, ଆକ୍ଚୁଆଲି ମୁଁ ଲଭ୍ ମାନେ ଅଲି।
ଭାଇ, ଥାଉ ଥାଉ ଥାଉ, ତମେ କିଛି କୁହନି, ମତେ କହିବାକୁ ଦିଅ। କଥା କ'ଣ ପଲ୍ଲବୀ, ଭାଇ ଶ୍ରଦ୍ଧାକୁ କେମିତି ପ୍ରପୋଜ କରିବେ ସେଇଟା ସେ ପ୍ରାକ୍ଟିସ୍ କରୁଥିଲେ।
ଓ ରିଏଲି? ଆଚ୍ଛା, ତାହେଲେ ସେଇଟା ମତେ ବି ତ ଦେଖିବା ଉଚିତ। କ'ଣ ଭାଇ?
ଗୋଟେ ବିଧବାର କ'ଣ ବଞ୍ଚିବାର ଅଧିକାର ନାହିଁ ବାବା? ଖୁସି ହବାର ଅଧିକାର ନାହିଁ? ସତବାର ସିନ୍ଦୁର ଲିପିଗଲା ପରେ ଗୋଟେ ବିଧବା କ'ଣ ଅପବିତ୍ର ହେଇଯାଏ? କୌଣସି ଦେବାଦେବୀକୁ ଛୁଇଁବାର ଅଧିକାର ତାର ନାହିଁ। ଯଦି ଏଇଟା ସତ, ତାହେଲେ ଗୋଟେ ଝିଅ ବିଧବା ହେଲା ପରେ ବଞ୍ଚିବ କାହିଁକି? ସେ ତ ମରିଯିବା କଥା। ତମେ କିନ୍ତୁ ତାକୁ ମରିବାକୁ ଦିଅନି। ତାର ଅର୍ଥ ସିଏ ବି ଏ ଦୁନିଆରେ ବଞ୍ଚି ତାର କିଛି କରିବାର ଅଛି। ଘର ପାଇଁ, ସମାଜ ପାଇଁ ତାର ବି କିଛି ଆବଶ୍ୟକତା ଅଛି।
ମୁଁ କିନ୍ତୁ ମୋର କିଛି ବି ଆବଶ୍ୟକତା ଅନୁଭବ କରିପାରୁନି ବାବା। ଏ ଘର ପାଇଁ ମୁଁ ଅଦରକାରୀ ହେଇଯାଇଛି, ଯେମିତି କୌଣସି କାମରେ ନ ଲାଗୁଥିବା ଦେହର ଗୋଟେ ଅଦରକାରୀ ଅଙ୍ଗ। ଯେ ପର୍ଯ୍ୟନ୍ତ ମୁଁ ସତମରେ ଅଭିନୟ କରୁଥିଲି, ଘର ଲୋକ ସମସ୍ତେ ମୋ ଆବଶ୍ୟକତାର ଅନୁଭବ କରୁଥିଲେ। ଏବେ କିନ୍ତୁ ମୋ ମୁହଁ କେହି ବି ଦେଖିବାକୁ ଚାହୁଁନାହାନ୍ତି। ଜନ୍ମାଷ୍ଟମୀରେ ମୋର ବହୁତ ଇଚ୍ଛା ଥିଲା କୃଷ୍ଣଙ୍କ ପ୍ରତିମାକୁ ବହୁତ ସୁନ୍ଦର ସଜେଇବି, କିନ୍ତୁ ମୋ ଘର ଲୋକ ମୋର ସେ ଇଚ୍ଛାକୁ ବି ପୂରଣ ହବାକୁ ଦେଲେନି। ସେଇଥିପାଇଁ ମୁଁ ଭାବିଛି ତମକୁ ହିଁ ମୁଁ କୃଷ୍ଣ ବେଶରେ ସଜେଇବି। ଜନ୍ମାଷ୍ଟମୀରେ ତମକୁ ହିଁ ମୁଁ କୃଷ୍ଣ ଭାବରେ ପୂଜା କରିବି।